ସ୍କୁଲ ଛାତ ଉପରେ ରହି ଧନୁତୀର ମାଡ଼ କରୁଛି ଦୁର୍ବୃତ୍ତ। 20 ଘଣ୍ଟାରୁ ଅଧିକ ସମୟ ହେଲାଣି ଆତଙ୍କ ଖେଳାଇଛି ଜଣେ ଯୁବକ ଏବଂ ପୋଲିସକୁ ତୀରମାଡ଼ କରୁଛି। ତୀରମାଡ଼ରେ ମହୁଲପଦା ଥାନା ଆଇଆଇସି ସୁରେନ୍ଦ୍ର ଚନ୍ଦ୍ର ପ୍ରଧାନ ଆହତ ମଧ୍ୟ ହୋଇଛନ୍ତି। ସ୍କୁଲ ଛାତ ଉପରେ ରହି ଧନୁତୀର ମାଡ଼ କରୁଛି ଦୁର୍ବୃତ୍ତ ଧନୁ ମୁଣ୍ଡା। ଏଭଳି ଘଟଣା ଦେଖିବା ପାଇଁ ମିଳୁଛି ସୁନ୍ଦରଗଡ଼ ଲହୁଣୀପଡ଼ା ବଡ଼ଜଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦୁର୍ବୃତ୍ତ ଜଣକ ତୀର ମାଡ଼ କରୁଥିଲେ ମଧ୍ୟ ପୋଲିସ ତାକୁ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ। ପୋଲିସକୁ ନୟାନ୍ତ କଲାଣି ଏହି ଯୁବକ। ସ୍କୁଲର ତିନି ମହଲା ବିଲ୍ଡିଂ ଉପରେ ରହି ସେ ତୀର ମାଡ଼ କରୁଛି। କାଲିଠାରୁ ସେହି ଯୁବକକୁ ପୋଲିସ ଘେରି ରହିଥିଲେ ମଧ୍ୟ ତାକୁ କାବୁ କରିପାରି ନାହିଁ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେହି ଯୁବକକୁ କାବୁ କରାଯାଇ ପାରିନାହିଁ। ସ୍କୁଲ ଛାତ ଉପରେ ରହି ଧନୁତୀର ମାଡ଼ କରୁଛି ଦୁର୍ବୃତ୍ତ। 20 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଯୁବକକୁ ପୋଲିସ କାବୁ କରିପାରୁନାହିଁ। ତୀରମାଡ଼ରେ ମହୁଲପଦା ଥାନା ଆଇଆଇସି ସୁରେନ୍ଦ୍ର ଚନ୍ଦ୍ର ପ୍ରଧାନ ଆହତ ମଧ୍ୟ ହୋଇଛନ୍ତି। ସ୍କୁଲ ଛାତ ଉପରେ ସେ ରହିଛି, ଧନୁତୀର ମାଡ଼ କରୁଛି। ଦୁର୍ବୃତ୍ତର ନାଁ ଧନୁ ମୁଣ୍ଡା ବୋଲି ଜଣାପଡ଼ିଛି ଏବଂ ସୁନ୍ଦରଗଡ଼ ଲହୁଣୀପଡ଼ା ବଡ଼ଜଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି କିଛି ବର୍ତ୍ତମାନ ଘଟଣା ବା ଚିତ୍ର ରହିଛି। ଦୁର୍ବୃତ୍ତ ଜଣକ ତୀରମାଡ଼ କରୁଥିଲେ ମଧ୍ୟ ପୋଲିସ ତା ପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ ଏବଂ ତିନି ମହଲା ବିଲ୍ଡିଂ ଉପରେ ରହି ସେ ତୀରମାଡ଼ କରୁଛି। କାଲିଠାରୁ ସେ ଯୁବକକୁ ପୋଲିସ ଘେରି ରହିଛି, କିନ୍ତୁ କାବୁ କରିବାରେ ସଫଳ ହୋଇନାହିଁ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଯୁବକକୁ କାବୁ କରାଯାଇ ପାରିନାହିଁ। ସ୍କୁଲକୁ ବର୍ତ୍ତମାନ ନିଜ କବ୍ଜାରେ ରଖିଛି ଦୁର୍ବୃତ୍ତ ଜଣକ ଏବଂ ଆଖିବୁଜା ତୀରମାଡ଼ କରୁଛି। 20 ଘଣ୍ଟାରୁ ଅଧିକ ସମୟ ହେଲାଣି ଆତଙ୍କ ଖେଳାଇଛି ଏହି ଯୁବକ। ଧନୁ ମୁଣ୍ଡା ବୋଲି ତା ନାଁ କୁହାଯାଉଛି। କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ସେ ଏଭଳି ଆକ୍ରମଣ କରୁଛି, ସେ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ଆସିପାରି ନାହିଁ। ବର୍ତ୍ତମାନ ପ୍ରାଥମିକତା ରହିଛି ପୋଲିସ ପାଇଁ ଯୁବକକୁ ବା ସେ ଦୁର୍ବୃତ୍ତକୁ କାବୁ କେମିତି ପୋଲିସ କରିବ, କାହିଁକିନା ଯେହେତୁ ସେ ଛାତ ଉପରେ ରହିଛି, ତେଣୁ ସବୁଆଡ଼କୁ ଦେଖିପାରୁଛି। କୌଣସି ପଟୁ ବି ସ୍କୁଲ ପାଖ ପର୍ଯ୍ୟନ୍ତ ପୋଲିସ ହୁଏତ ଯିବାରେ ସକ୍ଷମ ହେଇପାରୁନାହିଁ ଏବଂ ପାଖକୁ ଯେଉଁ ପୋଲିସ ଅଧିକାରୀମାନେ ଯାଉଛନ୍ତି ବା କର୍ମଚାରୀ ଯାଉଛନ୍ତି, ତୀର ମାଡ଼ ସେ ସେମାନଙ୍କ ଉପରକୁ କରୁଛି। 20 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ଆତଙ୍କ ଖେଳାଇଛି ଏ ଯୁବକ ଜଣକ। ଯାହା ସୂଚନା ଆସୁଛି, ପୋଲିସ ଗତକାଲିଠାରୁ ତାକୁ ଘେରି ରହିଛି ସ୍କୁଲକୁ, କିନ୍ତୁ ପୋଲିସ ତାକୁ କାବୁ କରିବାରେ ସକ୍ଷମ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ବରଂ ଆଇଆଇସି ଆହତ ହୋଇଛନ୍ତି ଯାହା ସୂଚନା ରହୁଛି। ଆପଣ ଏଇ ତୀର ବି ଦେଖିପାରୁଥିବେ। ଏ ତୀର, ସେସବୁ ତୀର ଯେଉଁ ତୀରଗୁଡ଼ିକୁ ସେ ମାରିଛି ଏବଂ ବିଭିନ୍ନ ସ୍ଥାନରୁ ସେ ତୀରଗୁଡ଼ିକୁ ମଧ୍ୟ ଏକାଠି କରାଯାଇଛି। କାରଣ କ'ଣ ଜଣାପଡ଼ୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କ'ଣ ଚାହୁଁଛି ବା ଦୁର୍ବୃତ୍ତ ଜଣକ, କାହିଁକି ଏଭଳି ଭାବରେ ତୀର ମାଡ଼ କରୁଛି, କାହିଁକି ସ୍କୁଲ ଭିତରେ ଲୁଚି ରହିଛି ଏବଂ ଛାତ ଉପରେ ଥାଇ ସ୍କୁଲ ମାଡ଼ କରୁଛି। ପିଲାମାନଙ୍କର ପାଠପଢ଼ା ଗୋଟିଏ ପଟେ ବ୍ୟାଘାତ ପହଞ୍ଚିଛି, ଅନ୍ୟପଟେ ଦୁର୍ବୃତ୍ତକୁ କାବୁ କରିବା ପୋଲିସ ପାଇଁ ବର୍ତ୍ତମାନ କାଠିକର ପାଠ ହୋଇଛି। ଏବଂ ସୂଚନା ଯାହା ଆସୁଛି, ଆଇଆଇସି ସୁରେନ୍ଦ୍ର ଚନ୍ଦ୍ର ପ୍ରଧାନ ଯିଏ ରହିଛନ୍ତି ମହୁଲପଦା ଥାନା ଆଇଆଇସି, ସେ ଆହତ ମଧ୍ୟ ହୋଇଛନ୍ତି। ସ୍କୁଲ ଛାତ ଉପରେ ରହି ଧନୁତୀର ମାଡ଼ କରୁଛି ଦୁର୍ବୃତ୍ତ ଧନୁ ମୁଣ୍ଡା। ଏଭଳି କିଛି ଘଟଣା ଘଟିଛି ସୁନ୍ଦରଗଡ଼ ଲହୁଣୀପଡ଼ା ବଡ଼ଜଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦୁର୍ବୃତ୍ତ ଜଣକ ତୀର ମାଡ଼ କରୁଥିଲେ ମଧ୍ୟ ପୋଲିସ ତାକୁ ତା ପର୍ଯ୍ୟନ୍ତ ପହଞ୍ଚି ପାରିବାରେ ସଫଳ ହୋଇପାରିନାହିଁ। ସ୍କୁଲର ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏ ତିନି ମହଲା ବିଲ୍ଡିଂ, ତା ଉପରେ ସେ ରହିଛି ଏବଂ ତୀର ମାଡ଼ କରୁଛି। କାଲିଠାରୁ ସେ ଯୁବକକୁ ପୋଲିସ ଘେରି ରହିଛନ୍ତି, କିନ୍ତୁ କାବୁ କରିବାରେ ସଫଳ ହୋଇନାହାନ୍ତି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, କିନ୍ତୁ ସ୍କୁଲ ପରିସରକୁ ଯିବା ପାଇଁ ଯେମିତିକି ଅଟକାଇ ଦେଉଛି ଯୁବକ ଜଣକ, କାହିଁକିନା ଆଖିବୁଜା ତୀର ଚାଳନା କରୁଛି ଏବଂ ପୋଲିସ ପାଇଁ ମଧ୍ୟ ସବୁଆଡ଼ୁ ଜଗି ରଖି ସ୍କୁଲ ଭିତରକୁ ଯିବା, ଦୁର୍ବୃତ୍ତ ପାଇଁ ଦୁର୍ବୃତ୍ତକୁ କାବୁ କରିବା ବର୍ତ୍ତମାନ ଗୋଟେ ଟାସ୍କ ହୋଇଛି, ଗୋଟେ ଚ୍ୟାଲେଞ୍ଜ ହୋଇଛି। କେମିତି ଯୁବକ ପର୍ଯ୍ୟନ୍ତ ପହଞ୍ଚିବ, କାହିଁକିନା ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ତେଣୁ ପୁରା ଅଞ୍ଚଳକୁ ପୋଲିସ ଘେରି ରହିଛି, ପୁରା ସ୍କୁଲକୁ ପୋଲିସ ଘେରି ରହିଛି ବୋଲି ଯାହା ସୂଚନା ଆସୁଛି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ତୀରମାଡ଼ରେ ଆଇଆଇସି ଆହତ ହୋଇଥିବାର ଏ ହେଉଛି ଚିତ୍ର, ତାଙ୍କ ହାତରେ ତୀର ବାଜିଛି। ଅନ୍ୟପଟେ ସେହି ସ୍କୁଲର ଚିତ୍ର ଆପଣ ଦେଖୁଛନ୍ତି, ବଡ଼ଜଲ ସରକାରୀ ଉଚ୍ଚ ପ୍ରାଥମିକ ଯେଉଁ ସ୍କୁଲ ରହିଛି ସେଠାରେ ବା ସେହି ବିଲ୍ଡିଂର ତିନି ମହଲା କୋଠା ବିଶିଷ୍ଟ ଏହି ବିଲ୍ଡିଂ ଏବଂ ବିଲ୍ଡିଂର ସଭା ଉପରେ ରହିଛି ଦୁର୍ବୃତ୍ତ ଜଣକ ଏବଂ ସେଠାରୁ ସବୁଆଡ଼କୁ ନଜର ରଖିପାରୁଛି, ତୀର ମାଡ଼ କରୁଛି, ଯେଉଁଥିପାଇଁ କି ପୋଲିସ ମଧ୍ୟ ସ୍କୁଲ ପରିସର ଭିତରକୁ ଯିବାରେ ସକ୍ଷମ ହୋଇପାରୁନାହିଁ। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଗତକାଲିଠାରୁ ମଧ୍ୟ ଘେରିକି ରହିଛନ୍ତି।
20 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ କୌଣସି ଉପାୟରେ ବି ମଧ୍ୟ ଦୁର୍ବୃତ୍ତ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନାହିଁ। ନୂଆ ନୂଆ ତରିକା ଆପଣାଉଛି ପୋଲିସ, କିନ୍ତୁ ସବୁ ତରିକା ଯେମିତି ଫେଲ୍ ମାରୁଛି ଏବଂ ଯୁବକ ଜଣକ ସ୍କୁଲ ବିଲ୍ଡିଂର ଉପର ମହଲାରେ ଥାଇ ତୀର ଚାଳନା କରୁଛି। 20 ଘଣ୍ଟାରୁ ଅଧିକ ସମୟ ହେଲାଣି, ପୋଲିସ ଦୁର୍ବୃତ୍ତ ଲୁଚା ଛପା ଖେଳ ଚାଲିଛି ଏବଂ ପୋଲିସ ମଧ୍ୟ ନିଜ ତରଫରୁ ଚେଷ୍ଟା କରୁଛି ଯୁବକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବା ପାଇଁ, କିନ୍ତୁ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ପାଇଁ ସେ ଏଭଳି କାଣ୍ଡ ଭିଆଉଛି, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବିଶେଷ ସୂଚନା ଆସିପାରି ନାହିଁ। ଏବଂ ଧନୁ ମୁଣ୍ଡା ବୋଲି ଜଣାପଡ଼ିଛି ଯୁବକଙ୍କ ନାଁ ଧନୁ ମୁଣ୍ଡା। ଏବଂ ଏ ତୀର ଆପଣ ଦେଖିପାରୁଛନ୍ତି, ଯେଉଁ ତୀର ଗୁଡ଼ିକ ସେ ତଳକୁ ମାରିଛି, ସେସବୁ ତୀରକୁ ମଧ୍ୟ ବର୍ତ୍ତମାନ ରଖାଯାଇଛି। ଏବଂ ଏ ତୀର ସହିତ କେମିତି, କାହିଁକି ଏବଂ କ'ଣ ପାଇଁ ଦୁର୍ବୃତ୍ତ ଜଣକ ସ୍କୁଲ ଭିତରକୁ ପଶିଲା ଏବଂ କ'ଣ ପାଇଁ ତୀର ମାଡ଼ କରୁଛି, କୌଣସି ଡିମାଣ୍ଡ ବା କୌଣସି ଦାବି ରଖୁଛି କି, କିଛି କହିବା ପାଇଁ ଚାହୁଁଛି କି, ମାନସିକ ସ୍ଥିତି ତାର କେମିତି ରହିଛି, ସବୁ କିଛି ବର୍ତ୍ତମାନ ପୋଲିସ ଧ୍ୟାନ ଦେଉଛି ଏବଂ ଖୁବ୍ ସତର୍କତାର ସହିତ ବର୍ତ୍ତମାନ ଏ ଅପରେସନ ଚାଲିଛି। କେମିତି ଦୁର୍ବୃତ୍ତ ପର୍ଯ୍ୟନ୍ତ ପହଞ୍ଚାଯାଇପାରିବ, ଦୁର୍ବୃତ୍ତକୁ କାବୁ କରାଯାଇପାରିବ, ସେଥିପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ସ୍କୁଲ ଛାତ ଉପରେ ରହି ଦୁର୍ବୃତ୍ତର ତୀର ମାଡ଼, ଇଏ ବର୍ତ୍ତମାନର ଖବର ଯାହା ରହୁଛି। 20 ଘଣ୍ଟାରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ପୋଲିସ ଯୁବକକୁ କାବୁ କରିପାରେ ନାହିଁ। ତୀରମାଡ଼ରେ ମହୁଲପଦା ଥାନା ଆଇଆଇସି ସୁରେନ୍ଦ୍ର ଚନ୍ଦ୍ର ପ୍ରଧାନ ଆହତ ମଧ୍ୟ ହୋଇଛନ୍ତି। ସ୍କୁଲ ଛାତ ଉପରେ ସେ ରହିଛି, ସ୍କୁଲ ଛାତ ଉପରୁ ଥାଇ ତୀର ମାଡ଼ କରୁଛି। ଆଇଆଇସି ଆହତ ହୋଇଛନ୍ତି। 20 ଘଣ୍ଟା ହେଲାଣି ପୋଲିସ ଜଗିଛି, ଚାରିପଟୁ ଘେରି ରହିଛି ସ୍କୁଲକୁ, ଦୁର୍ବୃତ୍ତକୁ କାବୁ କରିବା ପାଇଁ ଉଦ୍ୟମ କରୁଛି। ଗାଁ ଲୋକଙ୍କୁ ବି ଆପଣ ଦେଖୁଛନ୍ତି, ଆଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ବି ମଧ୍ୟ ଛିଡ଼ା ହୋଇ ରହିଛନ୍ତି, କିନ୍ତୁ ଗୋଟେ ସେଫ୍ ଡିଷ୍ଟାନ୍ସ ଯେମିତି ମେଣ୍ଟେନ୍ କରାଯାଇପାରିବ, ସାଧାରଣ ଲୋକ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଗୋଟେ କିଛି ବାଟ ଦୂରରୁ ପୋଲିସ ପୁରା ସ୍କୁଲକୁ ଘେରି ରହିଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କିନ୍ତୁ ଦୁର୍ବୃତ୍ତକୁ କାବୁ କରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସକ୍ଷମ ହୋଇପାରି ନାହିଁ ପୋଲିସ। ଏବଂ ଯିଏ ରହିଛନ୍ତି ମହୁଲପଦା ଆଇଆଇସି, ସେ ମଧ୍ୟ ଆହତ ହୋଇଛନ୍ତି ପୁରା ପ୍ରକ୍ରିୟା ଭିତରେ। ଅନ୍ୟପଟେ ଦୁର୍ବୃତ୍ତ ମଧ୍ୟ ଆଖି ବୁଜା ତୀର ଚାଳନା କରୁଛି। ସିଏ ଗୋଟେ ସବୁଠାରୁ ବଡ଼ କଷ୍ଟ ବର୍ତ୍ତମାନ ରହିଛି, ବଡ଼ ଚ୍ୟାଲେଞ୍ଜ ରହିଛି ପୋଲିସ ପାଇଁ, କାହିଁକିନା ତୀର କେଉଁ ପଟୁ କେତେବେଳେ ଆସୁଛି ଜଣାପଡ଼ିପାରୁନାହିଁ। ଯେହେତୁ ଦୁର୍ବୃତ୍ତ ଜଣକ ଉଚ୍ଚତାରେ ରହିଛି ବା 3 ମହଲା କୋଠା ଉପରେ ରହିଛି, ତେଣୁ ସ୍କୁଲ ପରିସର ବା ସ୍କୁଲ ପାଖକୁ ବା ତା ପାଖକୁ ଯଦି କେହି ପୋଲିସ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେ ତୀର ମାଡ଼ କରୁଛି। ଏ ଯାହାର ଚିତ୍ର ଆପଣ ଚାରିଟି ଚିତ୍ର ଦେଖିପାରୁଛନ୍ତି। ସ୍କୁଲ ଛାତ ଉପରେ ରହି ଦୁର୍ବୃତ୍ତର ତୀର ମାଡ଼କୁ ନେଇକି ବର୍ତ୍ତମାନ ପୋଲିସ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଲହୁଣୀପଡ଼ା, ସୁନ୍ଦରଗଡ଼ ଲହୁଣୀପଡ଼ା ବଡ଼ଜଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଚିତ୍ର ଯାହା ଆସୁଛି, ଅପଡେଟ୍ ସୂଚନା ବି ବର୍ତ୍ତମାନ ଯାହା ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଦୁର୍ବୃତ୍ତକୁ କାବୁ କରିବାରେ ପୋଲିସ ସକ୍ଷମ ହୋଇନାହିଁ। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ରାତିରୁ ପୋଲିସ ଘେରି ରହିଛି ପୁରା ସ୍କୁଲକୁ, କିନ୍ତୁ କୌଣସି ପରିସ୍ଥିତିରେ ବି ଦୁର୍ବୃତ୍ତ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ଏବଂ ତାର ତୀର ମାଡ଼ରେ ପୋଲିସ ବର୍ତ୍ତମାନ ଆକ୍ରାନ୍ତ ରହିଛନ୍ତି। ପୋଲିସ ଜଣେ ଆଇଆଇସି ଆହତ ବି ମଧ୍ୟ ରହିଛନ୍ତି। ପୋଲିସକୁ ଖାତିର କରୁନାହିଁ ଦୁର୍ବୃତ୍ତ ଜଣକ। ସ୍କୁଲର 3 ମହଲା ବିଲ୍ଡିଂ ଉପରେ ରହି ସେ ତୀରମାଡ଼ କରୁଛି। କାଲିଠାରୁ ସେ ଯୁବକକୁ ପୋଲିସ ଘେରି ରହିଛି, କିନ୍ତୁ କାବୁ କରିବାରେ ସକ୍ଷମ ହୋଇପାରେ ନାହିଁ। 2 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ସାଧାରଣ ଲୋକ ବା ଗାଁ ଲୋକମାନେ ବି ରହିଛନ୍ତି। ସବିଶେଷ ସୂଚନାକୁ ବର୍ତ୍ତମାନ ବି ଅପେକ୍ଷା କରାଯାଇଛି କି ଏ ଧନୁ ମୁଣ୍ଡା ଯେଉଁ ଯୁବକ କି ରହିଛି ସ୍କୁଲ ଭିତରେ ଏବଂ ସ୍କୁଲ ଭିତରେ ଥାଇ ଧନୁ ତୀର ମାଡ଼ କରୁଛି, ସେ କିଏ, କେଉଁ ଉଦ୍ଦେଶ୍ୟ ନେଇକରି ସେ ଏଭଳି କିଛି କାଣ୍ଡ କରୁଛି, କୌଣସି ପ୍ରକାର ଦାବି ରଖୁଛି କି, ଆଉ କୌଣସି ତାର ଅସୁବିଧା ରହିଛି କି, କୌଣସି ଶାରୀରିକ ସମସ୍ୟା ବା ମାନସିକ ସମସ୍ୟା ଦେଇ ଗତି କରୁଛି କି, ଏ ସବୁକୁ ନେଇ ସବିଶେଷ ତଥ୍ୟ ଆସିପାରୁନାହିଁ। ହୁଏତ ଦୁର୍ବୃତ୍ତ ଧରାପଡ଼ିବା ପରେ ତାଠାରୁ ଅଧିକ କିଛି ତଥ୍ୟ ପୋଲିସ ଓଗାଳି ପାରେ, କିନ୍ତୁ ବର୍ତ୍ତମାନ ପାଇଁ ଚ୍ୟାଲେଞ୍ଜ ହୋଇଛି ପୋଲିସ ପାଇଁ ଦୁର୍ବୃତ୍ତକୁ ଧରିବା, ତା ପର୍ଯ୍ୟନ୍ତ ପହଞ୍ଚିବା। ସଞ୍ଜୀବ ମହାପାତ୍ର ରହୁଛନ୍ତି ବଣାଇ ପ୍ରତିନିଧି ଆମ ସହିତ। ସଞ୍ଜୀବ, ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସକୁ ଗୋଟିଏ ସଫଳତା ମିଳିଛି ଯେ ସେ ତା ନାଁ ଏବଂ ତା ଗାଁ ଜାଣିପାରିଛି କୋଉ ଅଞ୍ଚଳର ବୋଲି। ସେ ଚୋର ଯୋଉ ଫୁଲଝର ଅଞ୍ଚଳର ଅଛି, ସେ ଫୁଲଝର ଅଞ୍ଚଳର ଧନୀ ମୁଣ୍ଡା ବୋଲି ତା ନାଁ ପୋଲିସ ଜାଣିବାକୁ ପାଇଛି ଏବଂ ପୋଲିସ ତାର ଚାଲିଛି ଆମେ କେମିତି ଧରିବୁ ବୋଲି। ଆଉ ଅଧିକ ଫୋର୍ସ ବି ମଗେଇଛି, ପ୍ଲସ ଫାୟାର ବ୍ରିଗେଡର ଆଉ ଅଧିକା ଷ୍ଟାଫ ମଗେଇଛନ୍ତି, ଯାହାଫଳରେ ସେ ସେଠି ଇଏ କରିପାରିବାକୁ ତାଙ୍କୁ ସକ୍ଷମ ହେବ ବୋଲି ସେମାନେ ଆଶା କରିଛନ୍ତି। କିନ୍ତୁ ବର୍ଷା ସେଠି ବାଧକ ସାଜିଛି। ଏବେ ବର୍ଷା ଜୋରରେ ହେଉଛି, ଯାହାଫଳରେ ସେଠି କୌଣସି ଜାଗା ନଥିବାରୁ ରହିବା ପାଇଁ ପୋଲିସ ମାନେ ଟିକେ ଦୂରେଇକି ଅଛନ୍ତି। ଆଶା କରାହଉଛି ସନ୍ଧ୍ୟା ସୁଦ୍ଧା ସଫଳତା ମିଳିବ ବୋଲି।
ସଞ୍ଜୀବ, କିଛି କହୁଛି ବା ସେ ଯୋଉ ଧନୁମୁଣ୍ଡା କଥା କହୁଛନ୍ତି ଆପଣ, ତାର ତ ପରିଚୟ ମିଳିପାରୁଛି। ଆଖପାଖ ଅଞ୍ଚଳର ଲୋକ ତା ବାବଦରେ କିଛି ସୂଚନା ଦେଇପାରୁଛନ୍ତି କି? କୌଣସି ଦାବି ରଖୁଛି କି? କୌଣସି କନଭରସେସନ ହେଉଛି କି? ସେ ବାବଦରେ କିଛି ସୂଚନା, କ'ଣ ପାଇଁ ସେ ଏଭଳି କାଣ୍ଡ କରୁଛି ନା କେବଳ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ୟାର କାରଣ କ'ଣ ହେଇଥାଇପାରେ, କିଛି ସୂଚନା ମିଳିପାରୁଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ କାହା ସହିତ କୌଣସି କନଭରସେସନ ହେଇନି ତାର। କେବଳ ସେ ଯୋଉ ପ୍ରଧାନ ଶିକ୍ଷକଙ୍କୁ ରବିବାର ଦିନ ଯୋଉ ପଥର ମାରିଥିଲା, ସେଦିନ କହିଥିଲା ତମେ ଏଠୁ ବାହାର ବୋଲି। କିନ୍ତୁ ତାପରେ କୌଣସି କନଭରସେସନ ତା ସହିତ ହେଇପାରୁନି। ଯେହେତୁ ତା ପାଖକୁ ଗଲେ ସେ ତୀର ମାରୁଛି, ତେଣୁ କୌଣସି ଲୋକ ସାହସ କରିକି ତା ପାଖକୁ ଯାଇପାରୁନାହାନ୍ତି। ଯେତେ ପର୍ଯ୍ୟନ୍ତ ତା ଆଡୁ ତୀର ମାଡ଼ଟା କମି ନ କମିଯିବ କିମ୍ବା ତା ତୀର ନ ସରିବ, ସେତେ ପର୍ଯ୍ୟନ୍ତ ତା ପାଖକୁ ଯିବାଟି ସମ୍ଭବପର ହେଇପାରୁନି।
କେତେ ପରିମାଣର ତୀର ଥାଇପାରେ? ଅନେକ ଗୁଡ଼ିଏ ତୀର ତ, ଯୋଉ ତୀର ଗୁଡ଼ିକ ସେ ତଳକୁ ମାରିଛି, ସେ ସବୁ ଗୁଡ଼ିକ ତ ବର୍ତ୍ତମାନ ପୋଲିସ ପାଖରେ ରହିଛି। ଇଏ କେତେ ପ୍ରକାର ପ୍ରସ୍ତୁତି ଏବଂ କ'ଣ ହେଇଥାଇପାରେ, ସ୍ଥାନୀୟ ଲୋକେ କିଛି ବାବଦରେ ସୂଚନା ଦେଇପାରୁଛନ୍ତି କି?
ସ୍ଥାନୀୟ ଲୋକ କିଛି କହିବା ପାଇଁ ସେମାନେ ଡରୁଛନ୍ତି, ସେମାନେ ନିଜର ମତ ପ୍ରକାଶ କରିପାରୁନାହାନ୍ତି। ଯାହା ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ସେ ସ୍ଥାନୀୟ ଲୋକମାନେ ସେମାନେ ଡରୁଛନ୍ତି କିଛି କହିବା ପାଇଁ। ଏବଂ ତା ପାଖରେ ସଫିସିଏଣ୍ଟ ପରିମାଣରେ ତୀର ଅଛି ବୋଲି ସେମାନେ କହୁଛନ୍ତି, କାରଣ ଆମେ ଯେତିକି ତୀର ଦେଖେଇଛୁ ସେଇଟା କେବଳ ପୋଲିସ ସିଜ୍ କରିଛି। ତା ଛଡା ଅନ୍ୟ ତୀର ବି ଆଖପାଖ ଅଞ୍ଚଳରେ ପଡିଛି, ଯୋଉଠୁ ସେ ଯେତେବେଳେ ମାରୁଥିଲା ପାଖରେ ଥିବା ରୋଡ ଆଉ ପାଖରେ ଥିବା ଜମି ଉପରେ ପଡିଛି କିଛି ତୀର। ତାକୁ ଗୋଟେଇବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଥିଲେ ବି ଯେହେତୁ ସେ ତୀରର ରେଞ୍ଜ ଭିତରେ ରହୁଛି, ତେଣୁ ପୋଲିସ ସେଠିକି ଯିବା ପାଇଁ ଡରୁଛି। ଯେତେ ପର୍ଯ୍ୟନ୍ତ ତା ପାଖରେ ତୀର ନ ସରୁଛି କିମ୍ବା ପୋଲିସ ଅନ୍ୟ କିଛି ଉପାୟ ନ ଅବଲମ୍ବନ କରୁଛି, ସେତେ ପର୍ଯ୍ୟନ୍ତ ତାକୁ ଧରିବା ସକ୍ଷମ ହେଇପାରିବ।
ସଞ୍ଜୀବ, ଜଣାପଡୁଛି କି ଯୁବକ ଜଣକ ପୂର୍ବ ପ୍ରସ୍ତୁତି ସହିତ ଯାଇଛି। 20 ଘଣ୍ଟା ସମୟ ହେଲାଣି ଏବଂ ତା ଭିତରେ ଖାଇବା ପିଇବା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସମସ୍ୟା ମଧ୍ୟ, ଏବଂ ତୀର ସଫିସିଏଣ୍ଟ ତାମାନେ ତା ପାଖରେ ରହିଛି। ଯାହା ଜଣାପଡୁଛି ଗୋଟେ ପୂର୍ବ ପ୍ରସ୍ତୁତି ରହିଥିଲା ତାର।
ଆମେ ସେଇଆ ହିଁ କହିପାରିବା ଯେ ପୂର୍ବ ପ୍ରସ୍ତୁତି ନଥିଲେ ଏତେ ତୀର ଧରି ସେ ଅଞ୍ଚଳରେ ଯେତେବେଳେ ଶିକାର ବିକାର ପାଇଁ କରିବା ପାଇଁ ଯାଆନ୍ତି ଲୋକ, ଅଳ୍ପ କିଛି ତୀର ଧରି ଯାଆନ୍ତି, କିନ୍ତୁ ଏତେ ତୀର ମାରିଲା ପରେ ବି ତା ପାଖରେ ତୀର ସଫିସିଏଣ୍ଟ ଅଛି ମାନେ ଆମେ କହିପାରିବା ସେ ଆଗରୁ ପ୍ରସ୍ତୁତ ଥିଲା ଏବଂ ଆଗକୁ ଏଭଳିଆ କିଛି ଅଘଟଣ ହବ ବୋଲି ସେ ଜାଣିଥାଇପାରେ, ଯାହାଫଳରେ ସେ ନିଜକୁ ପ୍ରସ୍ତୁତ କରି ରଖିଛି।
ବିଲକୁଲ ସଞ୍ଜୀବ, ବର୍ତ୍ତମାନ କିନ୍ତୁ ସବୁଠାରୁ ବଡ଼ କାମ ହେଉଛି ପୋଲିସ ପାଇଁ ଦୁର୍ବୃତ୍ତକୁ କେମିତି ଧରିପାରିବ, ତା ପର୍ଯ୍ୟନ୍ତ ପହଞ୍ଚି ପାରିବ, ଯାହା ସଞ୍ଜୀବ ମହାପାତ୍ର ଆମ ପ୍ରତିନିଧି ଆମକୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଉଥିଲେ।